ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ ଆଉ ଲକ୍ଷେ ହିତାଧିକାରୀ। ମେ ଶେଷ ଯାକେ ଚାଲିବ ଆବାସ ସର୍ଭେ। ଓଡ଼ିଶା ସରକାର ଆଗାମୀ ମାସରେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆଉ 1 ଲକ୍ଷ ଘର ହିତାଧିକାରୀଙ୍କୁ ଯୋଗାଇ ଦେବାକୁ ପ୍ରସ୍ତୁତି କରୁଛି। ଏଥିପାଇଁ ଗତ ଶୁକ୍ରବାର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ଦେଇଛନ୍ତି। ରାଜ୍ୟରେ ଅର୍ଥନୈତିକ ଦୁର୍ବଳ ବର୍ଗର ସ୍ଥାୟୀ ଗୃହ ଯୋଗାଇ ଦେବା ଯୋଜନାର ଅଂଶ ସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ମୋଟ 5 ଲକ୍ଷ ଘର ନିର୍ମାଣ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଚାଲିଥିବା ଆବାସ ସର୍ଭେ, ଗୃହ ସର୍ଭେ ମେ ଶେଷ ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ସର୍ଭେ 29 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଅଧିକ ଅଂଶଗ୍ରହଣ ନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ଏକ ବୃହତ୍ ସର୍ଭେ ମଧ୍ୟ ଚଲାଯାଉଛି ବୋଲି ସେ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନର ମାନ୍ୟତା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟକୁ ଓଡ଼ିଶାର ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଛି। ଏହି ଘୋଷଣା ପରେ ଏହା ଭାରତର 107 ଏବଂ ଓଡ଼ିଶାର ଦ୍ୱିତୀୟ ଜାତୀୟ ଉଦ୍ୟାନ ରୂପେ ପରିଗଣିତ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ଖୁଣ୍ଟିଆ ଏଥିରେ ତଥ୍ୟ ଦେଇଛନ୍ତି। ଏହାର 885.70 ବର୍ଗ କିଲୋମିଟର ଅଞ୍ଚଳକୁ ଜାତୀୟ ଉଦ୍ୟାନ ଭାବରେ ଘୋଷଣା କରାଯାଇଥିବା ବେଳେ ଯେଉଁଠି ବହୁ ବନ୍ୟଜନ୍ତୁ, ବୃକ୍ଷଲତା ଓ ଜଟିବୁଦା ରହିଥିବାର ସୂଚନା ଆସିଛି। ଏହାଦ୍ୱାରା ପର୍ଯ୍ୟଟକ, ଗବେଷଣା ଓ ବନ୍ୟପ୍ରାଣୀ ସୁରକ୍ଷା ଓ ଆଞ୍ଚଳିକ ବିକାଶ ଆଶା କରାଯାଇଛି ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1191.47 କୋଟି ଟଙ୍କାର ସାତଟି ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା ସରକାର 1191.74 କୋଟି ଟଙ୍କା ବ୍ୟୟ କରି ସାତଟି ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପ ଅନୁମୋଦନ କରିଛି। ଏହି ନିଷ୍ପତ୍ତି ଶକ୍ତି ବିଭାଗର ପ୍ରମୁଖ ସଚିବ ବିଶାଳ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦଶମ ଏସ୍ଡବ୍ଲ୍ୟୁସି ବୈଠକରେ ଗ୍ରହଣ କରାଯାଇଛି। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମିଳିଥିବା କ୍ଷମତା ହେଉଛି 149.97 ମେଗାୱାଟ। ଏଥିରେ ଦୁଇଟି ପବନ ଶକ୍ତି 95.7 ମେଗାୱାଟ ଓ ଚାରୋଟି ସୌର ଶକ୍ତି 53.97 ମେଗାୱାଟ ଓ ଏକ ବ୍ୟାଟେରୀ ସଞ୍ଚୟ ପ୍ରକଳ୍ପ, ଯାହା ହେଉଛି 0.6 ମେଗାୱାଟ ଘଣ୍ଟା ପ୍ରତି ଅନ୍ତର୍ଭୁକ୍ତ। ବୈଠକରେ ପୂର୍ବରୁ ଅନୁମୋଦିତ ପ୍ରକଳ୍ପଗୁଡ଼ିକ ପ୍ରଗତି ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି, 27ରୁ କାଳବୈଶାଖୀ ଆଶା। ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆହୁରି 2 ଦିନ ଚାଲିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଏପ୍ରିଲ 25 ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନୁଗୁଳ, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଝାରସୁଗୁଡ଼ାର ତାପମାତ୍ରା 45.2 ଡିଗ୍ରୀ ପହଞ୍ଚିଥିବା ବେଳେ 13ଟି ସ୍ଥାନରେ 42 ଡିଗ୍ରୀ ଉତ୍ତାପ ରହିଥିବାର ସୂଚନା ଆସିଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ତାପମାତ୍ରା 36 ଓ 38 ରହିଥିବା ବେଳେ ଗୁଳୁଗୁଳି ଅସହ୍ୟ କରୁଛି। 27 ଓ 28 ଏପ୍ରିଲ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଥିବା ବେଳେ ବିଜୁଳି ଓ ଘଡ଼ଘଡ଼ି ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଏହାପରେ ପ୍ରାଥମିକ ଆଶ୍ୱସ୍ତି ମିଳିବାକୁ, କିନ୍ତୁ ମେ ଆରମ୍ଭରୁ ପୁଣି ତାପ ବଢ଼ିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ସରକାରଙ୍କ ନିକଟରେ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ପଦବୀ ପାଇଁ ନୂତନ ଶିକ୍ଷାଗତ ଯୋଗ୍ୟତା ଏବେ ସ୍ନାତକୋତ୍ତର ଡିଗ୍ରୀ ରହିଛି। ପୂର୍ବରୁ ଏହି ପଦବୀ ପାଇଁ ମାଟ୍ରିକ ରହିଥିବା ବେଳେ ଏହି ନୂତନ ନିୟମରୁ ଏହା ବଦଳାଯାଇଛି। ଏହି ନୂତନ ନିୟମ କେବଳ ନୂଆ ନିଯୁକ୍ତି ପ୍ରାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ହେବ ଏବଂ ବର୍ତ୍ତମାନ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବ ନିୟମ ଅନୁଯାୟୀ ଚାଲିବେ ବୋଲି ସୂଚନା ଆସିଛି। ଏହି ପଦକ୍ଷେପ ଉଦ୍ଦେଶ୍ୟ ହେଉଛି ରାଜ୍ୟର ମହିଳା ଓ ଶିଶୁ ସେବା ବିଭାଗରେ ସେବାଦାନର ଗୁଣବତ୍ତା ବୃଦ୍ଧି କରିବା ଏବଂ ଅନ୍ୟ ଦିଗରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓ SSC ଦ୍ୱାରା ଆୟୋଜିତ ହେବାକୁ ଥିବା ICDS supervisor ନିଯୁକ୍ତି ପାଇଁ ମଧ୍ୟ ସ୍ନାତକର ଯୋଗ୍ୟତା ଆବଶ୍ୟକ ବୋଲି ସୂଚନା ଆସିଛି। ପ୍ରାର୍ଥୀମାନେ କୌଣସି ଅନୁଶାସନରେ ସ୍ନାତକର ଡିଗ୍ରୀ ସହିତ ଓଡ଼ିଆ ଭାଷାର ଜ୍ଞାନ ଥିବା ଦରକାର ବୋଲି ଏଥିରେ କୁହାଯାଇଛି। ଏହି ନୂତନ ନିୟମ ଅନୁଯାୟୀ ଅଙ୍ଗନବାଡ଼ି ସେବା ଗୁଣବତ୍ତା ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଇଛି।